ମୋଦିଙ୍କୁ ଟକ୍କର ଦେଲେ ନବୀନ। ଅଗଷ୍ଟ 15ରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସରକାରୀ ହସ୍ପିଟାଲରେ 3.5 କୋଟି ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା। ଶ୍ରୀମନ୍ଦିର ପରିଚାଳନାକୁ ନେଇ ଟାର୍ଗେଟରେ ବିଜେପିର 9 ବର୍ଷର ମେଣ୍ଟ ଶାସନ। ଶଙ୍କରାଚାର୍ଯ୍ୟଙ୍କ ସହ ସ୍ୱର ମିଳାଇଲେ ବିଜୟ ମହାପାତ୍ର। ଜବାବରେ ବିଶ୍ୱଭୂଷଣ କହିଲେ, ଇତିହାସକୁ ତର୍ଜମା କରନ୍ତୁ ବିଜୟ ମହାପାତ୍ର। ଏପଟେ ଚାଲିଥିବା ଛତିଶା ନିଯୋଗ ବୈଠକ, ସେପଟେ ବାହାରିଲା ବଦଳି ଅର୍ଡର। ରାତାରାତି କାହିଁକି ବଦଳିଗଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ? ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା କରିବାରେ ଫେଲ୍ ମାରିବା ଅନୁଭବ କଲେ କି ସରକାର? 2019 ପାଇଁ ଟିକେଟ୍ ପାଇବାର ଫର୍ମୁଲା ବତାଇଲେ ନିରଞ୍ଜନ। ଜିତିବା ସମ୍ଭାବନା ଥିବା ନେତାଙ୍କୁ ଦିଆଯିବ ପ୍ରାଥମିକତା। ଯୁବ, ମହିଳା ଓ ନୂଆ ମୁହଁଙ୍କୁ ଗୁରୁତ୍ୱ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନେଇଥିବା ଦ୍ୱନ୍ଦ୍ୱ କଲେ ଦୂର। ରମାଦେବୀ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟରେ ଏଯାଏଁ ପ୍ରକାଶ ପାଇନି ରେଜଲ୍ଟ। ଅନ୍ଧାରରେ 10,000 ଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ। ନିଜସ୍ୱ ପ୍ୟାଡ୍ରେ ନାମଲେଖା ପାଇଁ ସୁପାରିଶ କରିଦେଉଛନ୍ତି ପରୀକ୍ଷା ନିୟନ୍ତ୍ରକ। ନିଜକୁ ଗୁଳି କରି ଆତ୍ମହତ୍ୟା କଲେ ଆଧ୍ୟାତ୍ମିକ ଗୁରୁ ଭୟୁଜୀ ମହାରାଜ। ପାରିବାରିକ କଳହକୁ ନେଇ ଦୀର୍ଘଦିନ ହେଲା ମାନସିକ ଚାପରେ ଥିବା ସୂଚନା। ସୁଇସାଇଡ୍ ନୋଟ୍ ଜବତ କଲା ମଧ୍ୟପ୍ରଦେଶ ପୋଲିସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଖବରରୁ। ରାଜ୍ୟ ସରକାର ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଟକ୍କର ଦେବ ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନା ଜରିଆରେ 3.5 କୋଟି ଲୋକଙ୍କୁ ସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଓଡ଼ିଶାରେ ସ୍ୱାସ୍ଥ୍ୟସେବାକୁ ଲୋକାଭିମୁଖୀ, ଗୁଣାତ୍ମକ ଏବଂ ଅଧିକ ପ୍ରଭାବୀ କରିବା ଉଦ୍ଦେଶ୍ୟରେ ଆସନ୍ତା ଅଗଷ୍ଟ 15 ତାରିଖରୁ କାର୍ଯ୍ୟକାରୀ ହେବ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 70 ଲକ୍ଷରୁ ଅଧିକ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ଯୋଗାଇ ଦିଆଯିବ। ପ୍ରସୂତି, ନବଜାତ ଓ ଅସୁସ୍ଥ ଶିଶୁ ଡାକ୍ତରଖାନାରୁ ଘରକୁ ଆସିବା ପାଇଁ ଯାତାୟାତ ବାବଦ ଖର୍ଚ୍ଚ ପାଇଁ ମିଳିବ 500 ଟଙ୍କା। ଏ ବାବଦ ସମସ୍ତ ବ୍ୟୟ ରାଜ୍ୟ ସରକାର ବହନ କରିବେ। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ବିନା କୌଣସି ସହାୟତାରେ ରାଜ୍ୟ ସରକାର ଏହି ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଆଣୁଛନ୍ତି। ଅନ୍ୟପଟେ କେନ୍ଦ୍ରର ମୋଦି ସରକାର ବଜେଟ୍ରେ ଆୟୁଷ୍ମାନ ଭାରତ ଯୋଜନା ଘୋଷଣା କରିଛନ୍ତି, ଯେଉଁ ଯୋଜନାରେ ଦେଶର 50 କୋଟି ଗରିବ ଲୋକଙ୍କୁ 5 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ବଡ଼ କଥା ହେଉଛି, ଏହି ଯୋଜନାକୁ ଅଗଷ୍ଟ 15 ତାରିଖ କିମ୍ବା ଅକ୍ଟୋବର ମାସରେ ଲାଗୁ କରିବାର ଲକ୍ଷ୍ୟ ରଖାଯାଇଛି।
One of our major commitments is universal health coverage. Today, in this regard, I am happy to announce that each and every one visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum. About 3.5 crore people of the state, covering more than 70 lakh families, will be benefited by this landmark initiative. Drop-back assistance of rupees 500 will be provided to all pregnant women and infants who have visited public health facilities. All the three initiatives will be implemented by the state government from August the 15th, 2018.
BJP ନେତାଙ୍କ ଟାର୍ଗେଟରେ ବିଜେପି। ଶ୍ରୀମନ୍ଦିର ପରିଚାଳନା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ତାଙ୍କ ଦଳର ନେତା। ଶଙ୍କରାଚାର୍ଯ୍ୟଙ୍କ ସ୍ୱରରେ ତାଳ ମିଶାଇ ମେଣ୍ଟ ସରକାର ଥିବାବେଳେ ବିଜେପିର ଆଇନ ମନ୍ତ୍ରୀ କ'ଣ ସଂସ୍କାର ଆଣିଥିଲେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଆଉ ଜବାବରେ ସଂସ୍କାରର ଲମ୍ବା ତାଲିକା ରଖିଛନ୍ତି ତତ୍କାଳୀନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ।
ବଢୁଛି ବିଜୟ ବିଜେପି ବିବାଦ। ବିଜୟଙ୍କ ଟାର୍ଗେଟରେ ବିଜେପି। ଶ୍ରୀମନ୍ଦିର ପରିଚାଳନାରେ ବିଭିନ୍ନ ଅବ୍ୟବସ୍ଥା ନେଇ ପୁରୀ ଶଙ୍କରାଚାର୍ଯ୍ୟ ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାରେ ଠିଆ କରିଥିଲେ, ଠିକ୍ ସମାନ ଢଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଶଙ୍କରାଚାର୍ଯ୍ୟ କୌଣସି ଭୁଲ କହିନାହାନ୍ତି କହିବା ସହ ମେଣ୍ଟ ସରକାର ବେଳେ କ'ଣ ସବୁ ସଂସ୍କାର ଅଣାଯାଇଥିଲା କମିଶନ ବସିଲେ ପଦାକୁ ଆସିବ ବୋଲି କହିଛନ୍ତି ବିଜୟ ମହାପାତ୍ର।
9 ବର୍ଷ ଭିତରେ ତ କୌଣସି ସଂସ୍କାର ଆସିଲାନି। ସେ ପରିଚାଳନା ହେଉ, ମନ୍ଦିରର ନୀତି ହେଉ ବା ଯେକୌଣସି ମନ୍ଦିରର ଉନ୍ନତିକରଣ କାର୍ଯ୍ୟରେ କୌଣସି ସଂସ୍କାର 9 ବର୍ଷ ଭିତରେ ହେଇପାରିଲାନି। ସେ ପ୍ରଶ୍ନ ଶଙ୍କରାଚାର୍ଯ୍ୟ ଉଠାଇଛନ୍ତି। ନିଜ ଦୋଷଟାକୁ ଘୋଡ଼ାଇବା ଉଚିତ ନୁହେଁ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ।
ବିଜୟ ମହାପାତ୍ରଙ୍କ ବୟାନ ଠିକ୍ ସେତିକି ବେଳେ ଆସିଛି ଯେତେବେଳେ ଭଣ୍ଡାର ଚାବି ପ୍ରସଙ୍ଗରେ ବିଜେପି ରାଜରାସ୍ତାରେ ଆନ୍ଦୋଳନ କରୁଛି। ସମସ୍ତ ଘଟଣା ପାଇଁ ବିଜେପି ରାଜ୍ୟ ସରକାରଙ୍କୁ ଦାୟୀ କରୁଥିବା ବେଳେ ନିଜ ଦଳରୁ ଉଠିଛି ଅନେକ ପ୍ରଶ୍ନ। ଏପଟେ ବିଜୟ ରଖିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।
ପରିଚାଳନା କ୍ଷେତ୍ରରେ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, କେଉଁ କେଉଁ ବର୍ଷ କେଉଁ କେଉଁ ମିଟିଂ ହେଇଛି, କ'ଣ ନିଷ୍ପତ୍ତି ହେଇଛି, ସେ ସତ କଥା ଗୁଡ଼ାକ କମିଶନ ଯେତେବେଳେ ବସିବ ପଦାକୁ ଆସିବ। ଇଏ ଆସେମ୍ବଲିରେ ଗୋଟାଏ ଦୁଇଟା ଆମେଣ୍ଡମେଣ୍ଟ କରିଦେଇକିରି IAS ଅଫିସରଙ୍କ ପୋଷ୍ଟିଂ, ତାକୁ ହିଁ ଯଦି କୁହାଯାଏ ଯେ ସଂସ୍କାର, ତେବେ ମୁଁ ଦୁଃଖିତ।
9 ବର୍ଷ ଭିତରେ କିଭଳି ଭାବରେ ସମଗ୍ର ନୀତିକ୍ରାନ୍ତି କେମିତି ଭାବରେ ଶୃଙ୍ଖଳିତ ହେବ, ସାମଗ୍ରିକ ଭାବରେ ମନ୍ଦିରର ବିକାଶ ହେବ ଏବଂ ତା ସହିତ ତାକୁ ଅପଗ୍ରେଡେସନ୍ ଯେଉଁ କରାହେଇଛି ସେଇଟା ଗୋଟେ କମ୍ କଥା ନୁହଁ। କାରଣ ସେଥିରେ ଗଜପତି ମହାରାଜାଙ୍କର ବହୁ ଭୂମିକା ଅଛି। କାରଣ ସେ ବିଭିନ୍ନ ସମୟରେ ତାର ସଂସ୍କାର ପାଇଁ ମେମୋରାଣ୍ଡମ୍ ମାନ ମୋ ସହିତ ଦେଇଛନ୍ତି, ମୋ ସେଥିରେ ଆଲୋଚନା କରିଛନ୍ତି।
ଏପଟେ ସୋମବାର କନକ ନ୍ୟୁଜ୍ ଡିବେଟ୍ରେ ବିଜେଡି ସାଂସଦ ପିନାକୀ ମିଶ୍ର ରଖିଥିବା ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା party.
And many of these rules are on the rule book, but many of these rules, are followed in the breach. And this is not just in this one case. Bharat ବର୍ଷରେ ହଜାର ହଜାର ଲକ୍ଷ ଲକ୍ଷ ଏମିତି ରୁଲ ଅଛି, ଲକ୍ଷ ଲକ୍ଷ ରୁଲ ଯେ ପ୍ରତି ରୁଲ ଫଲୋ ହବ to the letter and spirit, that is never done, and you are well aware of it. You are a senior advocate, ଆପଣ ଭଲ ଭାବରେ ଜାଣିଥିବେ।
ଓକେ
Basic issue ହେଲା, ଗୋଟେ
ପିନାକୀ ବାବୁ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ କହିବା ପାଇଁ ଚାହୁଁଛନ୍ତି ଯେ ଆଇନ ଆଉ ନିୟମକୁ ଭାଙ୍ଗିବା ଗୋଟେ ପରମ୍ପରା କି?
ବାह, କି ସୁନ୍ଦର ଆନ୍ସର।
ପରମ୍ପରା ଜମା ନୁହଁ, ପରମ୍ପରା ଜମା ନୁହଁ।
ବଡ଼ ଆଶ୍ଚର୍ଯ୍ୟ।
Many times these things are not, ଯୋଉ ଆଜ୍ଞା ଯାହା କହନ୍ତି ଷ୍ଟ୍ରିକ୍ଟ ଲେଟରରେ ଫଲୋ ହୁଏ ନାହିଁ, କିନ୍ତୁ ସ୍ପିରିଟରେ ଫଲୋ ହୁଏ।
ଆଇନରେ ଯାହା ବ୍ୟବସ୍ଥା ଅଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ସମ୍ଭବ ନୁହେଁ ବୋଲି ଶାସକ ଦଳର ଜଣେ ସାଂସଦ କହିବା ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ।
ଯେତେବେଳେ କୋଟି କୋଟି ହିନ୍ଦୁ ଭାରତବର୍ଷର ତାଙ୍କର ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳି ଏକ ସମ୍ବେଦନଶୀଳ ବିଷୟବସ୍ତୁ ଏ ସରକାରଙ୍କ ପାଖରେ ଆମେ ଉଠାଉଛୁ, ସେ ତାକୁ ଚାପି ଦେବା ପାଇଁ ନ୍ୟାୟିକ ତଦନ୍ତ ବସାଉଛନ୍ତି, ନହେଲେ ପ୍ରଶାସକଟିକୁ ବଦଳି କରିଦେଉଛନ୍ତି ମାର ମାର ଭଣ୍ଡାରିଆକୁ ମାର ରୀତିରେ।
ରତ୍ନଭଣ୍ଡାର ଚାବି ହଜିବା ଘଟଣାରୁ ଆରମ୍ଭ ହୋଇଥିବା ଏହି ବିତର୍କ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା ସମସ୍ୟା ଦେଇ 9 ବର୍ଷର ମେଣ୍ଟ ଶାସନକୁ ଫେରିଆସିଲାଣି। ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି, ବିଜେପି ବିରୁଦ୍ଧରେ ନିଜ ଦଳର ନେତା ଦେଉଥିବା ମନ୍ତବ୍ୟ ଏବେ ବିଜେପି କି ଅଡ଼ୁଆ ପରିସ୍ଥିତିରେ ପକାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ପ୍ରଦୀପ ଗଲେ, ପ୍ରଦୀପ୍ତ ଆସିଲେ। ଗତକାଲି ପୁରୀରେ ଛତିଶା ନିଯୋଗ ବୈଠକ ଚାଲିଥିବା ବେଳେ ହଠାତ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କୁ ଦାୟିତ୍ୱରୁ ହଟାଇ ତାଙ୍କ ସ୍ଥାନରେ ପ୍ରଦୀପ୍ତ ମହାପାତ୍ରଙ୍କୁ ସରକାର ନିଯୁକ୍ତି ଦେଇଥିଲେ। ତରବରିଆ ଭାବେ ପ୍ରଦୀପଙ୍କୁ ବଦଳାଯିବା ପରେ ଆଜି ଜୋର ଧରିଛି ଚର୍ଚ୍ଚା। ରଥଯାତ୍ରା ପୂର୍ବରୁ କାହିଁକି ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ?
ଏପଟେ ବୈଠକ, ସେପଟେ ବଦଳି। ପ୍ରଦୀପ ଗଲେ, ପ୍ରଦୀପ୍ତ ଆସିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସେବାୟତଙ୍କ ଅସନ୍ତୋଷ ଓ ମୁଣ୍ଡ ଉପରେ ରଥଯାତ୍ରା ଭିତରେ ଗୋଟିଏ ପଟେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ, ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବିଦା କରିବାକୁ ବାହାରି ଆସିଥିଲା ଅର୍ଡର। ପୁରୀରୁ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ପଦବୀ ଯାଇସାରିଥିଲା ପ୍ରଦୀପ ଜେନାଙ୍କର। ଆଉ ନୂଆ ପ୍ରଶାସକ ଭାବେ ପ୍ରଦୀପ୍ତ ମହାପାତ୍ରଙ୍କୁ ମିଳିଥିଲା ନିଯୁକ୍ତି। ପ୍ରଶାସକଙ୍କ ସାମ୍ନାରେ ଏବେ ଚ୍ୟାଲେଞ୍ଜ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ସରକାର ଯଦି ଦାୟିତ୍ୱ ଦେଇଛନ୍ତି, ମୋର ସବୁବେଳେ ଦାୟିତ୍ୱ ରହିବ ସରକାରଙ୍କର ଏଇ ଯେଉଁ ଦାୟିତ୍ୱଟାକୁ ସୁରୁଖୁରୁରେ କେମିତି ହେଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କୁ କାହାକୁ କୌଣସି ପ୍ରକାର ଅଶାନ୍ତି ନ କରିକି ଯେମିତି ଆମର ମେନ୍ ହେଲା ରଥଯାତ୍ରାକୁ କେମିତି ଠିକ୍ ଢଙ୍ଗରେ କରିପାରିବା, ସେଇଟା ହିଁ ରହିବ।
କାହିଁକି ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ? ରଥଯାତ୍ରା ପୂର୍ବରୁ ଅଚାନକ ପ୍ରଦୀପ ଜେନାଙ୍କୁ ତରବରିଆ ଭାବେ ଦାୟିତ୍ୱରୁ ହଟାଇଦେବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସେବାୟତଙ୍କ ସହ ସମନ୍ୱୟ ରକ୍ଷା କରି ରଥଯାତ୍ରା ପରିଚାଳନା କରିବାରେ ପ୍ରଦୀପ ଜେନା ଅସମର୍ଥ ହେବେ ବୋଲି ଆଶଙ୍କା କରୁଥିଲେ କି ସରକାର? ମୁଖ୍ୟ ପ୍ରଶାସକ ନିଯୁକ୍ତ ହେବା ପରେ ଅନେକ ଘଟଣାକୁ ନେଇ ବିବାଦ ଘେରରେ ଥିଲା ପ୍ରଦୀପଙ୍କ ଭୂମିକା। ରତ୍ନଭଣ୍ଡାର ଚାବି ହଜିବା ନେଇ ପ୍ରଦୀପ ଜେନାଙ୍କ ଉପରେ ଉଠିଥିଲା ଅଙ୍ଗୁଳି। ଜଗମୋହନ ମରାମତି ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଭୁଲ ଭାବେ କାର୍ଯ୍ୟକାରୀ କରିଥିବା ଅଭିଯୋଗ ଥିଲା। ତାଙ୍କ କାର୍ଯ୍ୟକାଳ ସମୟରେ ଠାକୁର 30 ଘଣ୍ଟା ଉପବାସରେ ରହିଥିଲେ। ସେବାୟତଙ୍କ ସହ ସମନ୍ୱୟ ରକ୍ଷା କରିବାରେ ଆହ୍ୱାନର ସାମ୍ନା କରିଥିଲେ।
ସରକାର କାହିଁକି ବଦଳାଇଛନ୍ତି ମୁଁ କହିପାରିବିନି। ଏ ସମୟରେ ବଦଳାଇବାର କୌଣସି ଯଥାର୍ଥତା ନଥିଲା ବୋଲି ମୁଁ ଭାବୁଛି।
ସରକାର କେଉଁ ଭାବରେ ୟାକୁ କେତେ ସିରିୟସଲି ନେଉଛନ୍ତି? କାହାକୁ ବଦଲି କରିଦେଲେ ଯେ ରତ୍ନଭଣ୍ଡାର ଚାବି ଫେରି ଆସିବ ଏବଂ ରତ୍ନଭଣ୍ଡାରର ରତ୍ନ ମିଳିଯିବ, ସେ କଥା ନୁହଁ। ଏବଂ କାହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଭବିଷ୍ୟତରେ, ସେ ବି ନୁହଁ। ଇଏ ହେଉଛି ସରକାରଙ୍କର ଗୋଟେ ଖାମଖିଆଲି ନୀତି।
ଭୁଲ ତ୍ରୁଟି ସେପରି ଭାବରେ କିଛି କଥା ନାହିଁ, ଗୋଟେ ପ୍ରଶାସନିକ କଥା। ତେଣୁ ପ୍ରଶାସନିକ ଆବଶ୍ୟକତା ପାଇଁ କେତେବେଳେ କ'ଣ କରାହେବ ସେଇ ଅନୁସାରେ କରାହେଇଛି। ତାକୁ ଭୁଲ ତ୍ରୁଟି ବୋଲି କହିବା କିଛି ଆବଶ୍ୟକ ଠିକ୍ ହେବନି।
ହେଲେ ଏହାରି ଭିତରେ ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଏକ ଟ୍ୱିଟ୍କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସେ ଲେଖିଛନ୍ତି, ଓଡ଼ିଶା ପ୍ରଶାସନର ସବୁଠାରୁ ଆହ୍ୱାନ ଭରା ଓ ଜଟିଳ କାର୍ଯ୍ୟଭାର ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ତୁଲାଇବା। ରାଜ୍ୟର ମୁଖ୍ୟ ଶାସନ ସଚିବ ଭଳି ମୁଖ୍ୟ ପ୍ରଶାସକ ପଦବୀ ବୋଲି ଉଲ୍ଲେଖ କରିବା ସହିତ ଶ୍ରୀମନ୍ଦିରରେ ସଂସ୍କାର ଆସିବା ନିହାତି ଆବଶ୍ୟକ ବୋଲି ଅରବିନ୍ଦ କହିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାହାର ଜିତିବାର କ୍ଷମତା ଥିବ, ଯାହା ହାତରେ ଭୋଟ ଥିବ, 2019 ସାଧାରଣ ନିର୍ବାଚନରେ ତାକୁ ମିଳିବ ଟିକେଟ୍। ରାଜ୍ୟ କଂଗ୍ରେସରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଭିତରେ ଏଭଳି ସ୍ପଷ୍ଟୀକରଣ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗତକାଲି ଟିକେଟ୍କୁ ନେଇ ଦଳର ବରିଷ୍ଠ ନେତା ସୁର ରାଉତରାୟ ପ୍ରଶ୍ନ ଉଠାଇଥିଲେ। ଆଜି ନିରଞ୍ଜନ ରଖିଛନ୍ତି ତାର ସ୍ପଷ୍ଟୀକରଣ।
ଯାହା ହାତରେ ଭୋଟ ତାକୁ ମିଳିବ ଟିକେଟ୍, ଯିଏ ଜିତେଇ ପାରିବ ସେ ପାଇବ ticket. One man one post ବିବାଦରେ ଟିକେଟ୍ ମାଗିବା ନେଇ କଂଗ୍ରେସ ନେତା ସୁର ରାଉତରାୟଙ୍କ ମନ୍ତବ୍ୟ ପରେ ଏହା ସ୍ପଷ୍ଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019 ସାଧାରଣ ନିର୍ବାଚନରେ ଟିକଟ ବଣ୍ଟନ ବେଳେ ମୁଖ୍ୟତଃ ତିନୋଟି ବିଷୟକୁ ଗୁରୁତ୍ୱ ଦିଆଯିବ। ଦଳ ପାଇଁ ଯିଏ ବିଜୟ ଆଣିବ, ଜଣାଶୁଣା ମୁହଁ ତଥା ତୃଣମୂଳ ସ୍ତରର ନେତା ଏବଂ ଯୁବକ ଓ ମହିଳାମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି ପିସିସି ସଭାପତି କହିଛନ୍ତି। ଏଥିସହ ଦଳର ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱରେ ଥିବା ନେତାମାନଙ୍କୁ ମଧ୍ୟ ଟିକେଟ୍ ମିଳିବାରେ କିଛି ଅସୁବିଧା ହେବ ନାହିଁ।
ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ମାନେ କ'ଣ? ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ଯିଏ ହୋଲ୍ଡ କରିଥିବ ତାକୁ ଅନ୍ୟ ପୋଷ୍ଟ ମିଳିବ। ଉଦାହରଣ ସ୍ୱରୂପ ଆମର 3 ଜଣ ଏମଏଲଏ ଥିଲେ ସଭାପତି, ଆମେ ତାଙ୍କୁ ଆସନ୍ତା ନିର୍ବାଚନରେ ସେମାନେ ଆମର କ୍ୟାଣ୍ଡିଡେଟ୍ ଏମଏଲଏ ମାନେ, ତେଣୁ ସେମାନେ ଏକଦମ କନଷ୍ଟିଟ୍ୟୁଏନ୍ସି କାର୍ଯ୍ୟରେ କନସେନ୍ଟ୍ରେଟ୍ କରିବା ପାଇଁ ତାଙ୍କୁ ଏଥିରୁ ଅବ୍ୟାହତ ଦିଆଯାଇଛି। ଏବଂ ଆମର କ୍ୟାଣ୍ଡିଡେଟ୍ କିଏ ହେବ ସେ ବିଷୟରେ ଚର୍ଚ୍ଚା ହେଉଛି, ଆପଣମାନେ କରୁଛନ୍ତି। Winnability is the first preference. Winnability is the first preference. Second preference is youth, women ଏବଂ ନ୍ୟୁ ଫେସ୍।
କଂଗ୍ରେସର ସାଂଗଠନିକ ପୁନର୍ବିନ୍ୟାସ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ଭିତରେ ସୃଷ୍ଟି ହୋଇଥିଲା ଅସନ୍ତୋଷ। ପୁରୁଖା ନେତା ଯାହାଙ୍କୁ ସଂଗଠନ ଦାୟିତ୍ୱ ମିଳିଥିଲା ସେମାନେ 2019ରେ ଟିକେଟ୍ ପାଇବେ କି ନାହିଁ ସେ ନେଇ ସନ୍ଦିହାନ ହୋଇଥିଲେ। ମୂଳରୁ ପ୍ରଶ୍ନ ଉଠାଇଥିଲେ ସୁର ରାଉତରାୟ, ପରେ ପରେ ଅନ୍ୟ ନେତା ସ୍ୱର ମିଳାଇଥିଲେ। ଏପରିକି କଂଗ୍ରେସ ନେତା ଭକ୍ତ ଦାସ ମଧ୍ୟ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ସମର୍ଥନ କରିନଥିଲେ। ଏବେ ନିରଞ୍ଜନଙ୍କ ସ୍ପଷ୍ଟୀକରଣ କଂଗ୍ରେସ ନେତାଙ୍କ ମଧ୍ୟରେ ଟିକେଟ୍ ପାଇବାକୁ ନେଇଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛି।
ଛିଡ଼ା ହେବା 100 ଭାଗ, ଛିଡ଼ା ହେବା 100 ଭାଗ। ମୁଁ ହାରିଛି ଯେଉଁଦିନ ତା ପରଦିନଠୁ କାମରେ ଲାଗିଛି। ଯଦି ଦଳ ଟିକେଟ୍ ନ ଦେବ ମୁଁ ଦଳକୁ ଅପମାନିତ କରି ସୁବିଧାବାଦୀ ଲୋକ ନୁହଁ, ଅନ୍ୟ ଦଳରେ ପହଞ୍ଚିବି। ମୋତେ ନବୀନ ପଟ୍ଟନାୟକ 18 ବର୍ଷ ହେଲା ଟିକେଟ୍ ଯାଚୁଛି, ବିଜେପି ବାଲା ଡାକୁଛନ୍ତି। ଏ ସୁର ରାଉତରାୟ କେହି ପରଚେଜ କରିପାରିବେନି, କୋଉ ଦଳ ନା ମୋଦି ନା ନବୀନ।
ତେବେ ପିସିସି ସଭାପତି ସ୍ଥିତି ସ୍ପଷ୍ଟ କରିବା ସହ 2019 ପାଇଁ ଟିକେଟ୍ ବାଣ୍ଟିବାର ବିଗୁଲ ବଜାଇଛନ୍ତି।
ଦାୟିତ୍ୱ ନେବା ଦିନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ, ନିର୍ବାଚନର ବହୁ ପୂର୍ବରୁ ଦଳର ନେତାଙ୍କୁ ଟିକେଟ୍ ପ୍ରଦାନ କରାଯିବ। ଫଳରେ ନିର୍ବାଚନ ପାଇଁ ଲଢ଼ିବାକୁ ସମୟ ସହ ନେତାଙ୍କୁ ନିଜ ସଂଗଠନ ସୁଦୃଢ଼ କରିବା ପାଇଁ ହାତରେ ସମୟ ରହିବ। ଆଉ ନିରଞ୍ଜନଙ୍କ ଘୋଷଣା ଅନୁସାରେ ଅଗଷ୍ଟ ମାସ ଶେଷ ସପ୍ତାହ ପରେ ସମସ୍ତଙ୍କ ନଜର। ଘୋଷଣା ଅନୁଯାୟୀ ଦଳ ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ପୂର୍ବରୁ ଦିଆଯାଉଛି କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।
ଧର୍ମର ରଙ୍ଗ କଳା ନଥିଲା, ଧର୍ମର ରଙ୍ଗ ଉଜ୍ଜ୍ୱଳ, ସୂର୍ଯ୍ୟର ଆଲୋକ ଭଳି ଉଜ୍ଜ୍ୱଳ। କୋହ ଓ ଅଭିମାନରେ ଧର୍ମର ରଙ୍ଗକୁ କଳା ବୋଲି କହିଥିଲେ ବୋଲି ଆଜି କହିଛନ୍ତି ବିଶିଷ୍ଟ ଲେଖିକା ପ୍ରତିଭା ରାୟ। ସୁପ୍ରିମକୋର୍ଟଙ୍କ ରାୟରେ ଆନନ୍ଦ ପ୍ରକାଶ କରି ପ୍ରତିଭା କହିଛନ୍ତି, ବର୍ତ୍ତମାନ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଦାନ ଟଙ୍କା ସେବାୟତଙ୍କୁ ନ ଦେଇ କେବଳ ହୁଣ୍ଡିରେ ପକାନ୍ତୁ।
ଏବେ ମୋଟେ ମୁଁ କହିବିନି ଯେ ଆପଣମାନେ ମନ୍ଦିରକୁ ଯାଆନ୍ତୁ ନାହିଁ। ଆପଣମାନେ ମନ୍ଦିରକୁ ଯାଆନ୍ତୁ, ଦର୍ଶନ କରନ୍ତୁ, କିନ୍ତୁ ଦକ୍ଷିଣା ଦାନ ସବୁ ଦିଅନ୍ତୁ। କେଉଁଥିରେ? ହୁଣ୍ଡି ଆଉ ଦାନ ବାକ୍ସରେ। ଆଉ ସେବାୟତ ଯେଉଁମାନେ ଦୁର୍ଜନ, କତିପୟ ଦୁର୍ଜନ ସେବାୟତଙ୍କୁ ଆଦୌ ଭୟ କରନ୍ତୁ ନାହିଁ। ତାଙ୍କର ଦୁର୍ବ୍ୟବହାରର ପ୍ରତିବାଦ କରନ୍ତୁ ସେଇ ଝିଅଟି ଭଳି।
ପାଠ ପଢ଼ାଇବ ରୋବୋଟ। ମଡେଲ ସ୍କୁଲରେ ପ୍ରତିଷ୍ଠା ହେବ ରୋବୋଟିକ୍ ଲାବୋରେଟୋରୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ମଡେଲ ସ୍କୁଲରେ ହେବ ପାଇଲଟ ପ୍ରୋଜେକ୍ଟ। ବାଙ୍ଗାଲୁରୁର ଏକ ସଂସ୍ଥା ଏହି ପ୍ରକଳ୍ପ ହାତକୁ ନେଇଛି। ଏନେଇ ସରକାରଙ୍କ ପକ୍ଷରୁ ସ୍ଥାନ ଯୋଗାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ। ସିରେନା ଟେକ୍ନୋଲୋଜି ନାମକ ସଂସ୍ଥା ଏହି ପ୍ରକଳ୍ପକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବ। ଏହି ସଂସ୍ଥା ପୂର୍ବରୁ ବ୍ରହ୍ମପୁରର ଏକ ସ୍କୁଲରେ ପ୍ରୋଜେକ୍ଟ କରିସାରିଛି। କର୍ଣ୍ଣାଟକ ସରକାରଙ୍କ ସହ ଚୁକ୍ତିଭିତ୍ତିକ ଭାବେ ଅନେକ ସ୍କୁଲରେ ଏହି ପ୍ରକଳ୍ପ କରିସାରିଛି ସମ୍ପୃକ୍ତ ସଂସ୍ଥା। ରୋବୋଟିକ୍ ଲାବୋରେଟୋରୀ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସବୁ ପ୍ରକାର ଶିକ୍ଷା ପ୍ରଦାନ କରାଯାଇପାରିବ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।